ସ୍ତ୍ରୀ ଅସୁନ୍ଦର ଓ କଳା ବୋଲି ଘରୁ ବାହାର କରିଦେଲା ସ୍ୱାମୀ। ବର୍ଣ୍ଣଗତ ଭେଦଭାବର ଶିକାର ହେଲେ ନବବଧୂ। ଏନେଇ ହ୍ୟୁମାନ ରାଇଟ୍ସ କମିଶନ ଓ କୁଦାନଗରୀ ଥାନାରେ ଅଭିଯୋଗ। ଆଜି ବି ବଞ୍ଚିଛି ସାମାଜିକ ଅସ୍ପୃଶ୍ୟତା ଓ ବର୍ଣ୍ଣଗତ ଭେଦଭାବ। କଳା ଗୋରାର ଭେଦଭାବ ଯୋଗୁଁ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ପାଟକୁରା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ସମ୍ବେଦନଶୀଳ ଅଭାବନୀୟ ଘଟଣା। କୃଷ୍ଣକାୟ ବର୍ଣ୍ଣର ନବବଧୂକୁ ଘରୁ ମାଡ଼ ମାରି ତଡ଼ିଦେଲେ ସ୍ୱାମୀ, ଶାଶୁ ଓ ଶ୍ୱଶୁର। କୁଦାନଗରୀ ଥାନା ଅନ୍ତର୍ଗତ ଚାଞ୍ଚଳ ଗାଁର ବ୍ରଜକିଶୋର ଦଳାଇଙ୍କ ପୁଅ ସାଗର କିଶୋର ଦଳାଇ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ମାନସୀ ପାତ୍ରଙ୍କୁ ପରିବାର ସମ୍ମତିରେ ଗତ ଜୁଲାଇ 12 ତାରିଖରେ ବିବାହ କରିଥିଲେ। ଦୁହିଁଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥିବା ବେଳେ ପୁଅର ବାପା ମା ଝିଅ ପକ୍ଷଙ୍କ ଘରକୁ ଆସି ଝିଅକୁ ପସନ୍ଦ କରିଥିଲେ। କିନ୍ତୁ ବିବାହର ଚତୁର୍ଥୀ ରାତି ପରେ ପରେ ସ୍ୱାମୀ ସାଗର କିଶୋର ଦଳାଇ ସ୍ତ୍ରୀ ମାନସୀ ପାତ୍ରଙ୍କୁ ଘୃଣା କରିଥିଲେ। ମାନସୀଙ୍କ ରଙ୍ଗ କଳା ତଥା କୃଷ୍ଣକାୟ ହୋଇଥିବାରୁ ସ୍ୱାମୀ ସାଗରଙ୍କୁ ବିବାହ ପରେ ସ୍ତ୍ରୀ ଆଉ ପସନ୍ଦ କଲା ନାହିଁ। ସ୍ୱାମୀ ସାଗର କିଶୋର ଦଳାଇ ନବବିବାହିତା ସ୍ତ୍ରୀ ମାନସୀ ପାତ୍ରଙ୍କୁ ଅସୁନ୍ଦର ଓ କାଳି ଦର୍ଶାଇ ବାରମ୍ବାର ନିର୍ଯାତନା ଦେଉଥିଲେ। ଶାଶୁଘର ପରିବାର ଲୋକେ ମଧ୍ୟ ମାନସୀ ପାତ୍ରଙ୍କୁ ମାଡ଼ ମାରିବା ସହ ସବୁ ସମୟରେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ 2 ଦିନ ତଳେ ସ୍ୱାମୀଙ୍କ ପ୍ରରୋଚନାରେ ଶାଶୁଘର ଲୋକେ ନବବଧୂ ମାନସୀ ପାତ୍ରଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଥିଲେ। ତେବେ ମାନସୀ ନ୍ୟାୟ ପାଇଁ କୁଦାନଗରୀ ଥାନାରେ ଏନେଇ ଅଭିଯୋଗ କରିବା ସହ ଓଡ଼ିଶା ହ୍ୟୁମାନ ରାଇଟ୍ସ କମିଶନରେ ମଧ୍ୟ ନ୍ୟାୟ ଓ ଅଧିକାର ପାଇବାକୁ ଦାବି ରଖିଛନ୍ତି।